ହ୍ୟାଲୋ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦେଖୁଛନ୍ତି, ମୁଁ ଆକ୍ଚୁଆଲି ବାଡ଼ିରେ ଆସିଛି। ତ ଆକ୍ଚୁଆଲି ବାଡ଼ିରେ ଆସିଛି ବୋଲି କହିଲେ, ଏଇଠି ଦେଖୁଛନ୍ତି ପିଆଲ ଏମିତି ରଖାହେଇଛି। ଏଇଟା ମୁଁ ଆକ୍ଚୁଆଲି ଏଇଟା ସବୁକୁ ଏ ଜାଗାରେ ବିଞ୍ଚାଇବା ବୋଲି ଆସିଛି, ଏ ଜାଗାରେ ବୁଡ଼ାଇବା ପାଇଁ ବୋଲିକି। କାହିଁ ବୋଲି କହିଲେ, ଆମେ ଏଇଠି ହଳଦୀ ଲଗାଇଛୁ। ହଳଦୀ ଲଗାଇଛୁ ବୋଲେ ବର୍ଷା ବି ଟିକେ ଷ୍ଟାର୍ଟ ହେଲାଣି। ତ ଏଇଠି ଘାସ ଉଠିବ, ଯେପରିକି ଘାସ ନ ଉଠିବ ସେଥିପାଇଁ ବୋଲିକି ଆମେ ପିଆଲ ସହିତ ଗୁଡ଼ାଉଛୁ। ତ ମୁଁ ଧରି ଅଛି ଆଉ ଏଇଟା ସବୁ ପୁରା ଏଥିରେ ସବୁ ଗୁଡ଼ାଇବି। ଦେଖୁଛନ୍ତି, ସବୁ ଗୁଡ଼ାଇବି, ଏଇଟା ସବୁ ଗୁଡ଼ାଇବି ଏବେ। ତ ଏଠି ଗଦା ଗଦା କରି ରଖା ହେଇଛି, ଆଗରୁ ଆଣିକି ବାବାମାନେ ରଖିଦେଇଛନ୍ତି ପିଆଲଟା। ସାଙ୍ଗମାନେ, ଆଜି ତ ଷ୍ଟାଣ୍ଡ ତ କିଛି ନେଇନଥିଲି, ତେଣୁକି ଗଛରେ ମୋବାଇଲଟା ରଖିଦେଇକି ମୁଁ ଗୁଡ଼ାଇବା ପାଇଁ ବାହାର ପଡ଼ିଲି। ଆଉ ଏବେ ଗୁଡ଼ାଇବା ପାଇଁ ବୋଲିକି ଏପଟ ସେପଟ ଟିକେ ପିଙ୍ଗା ପିଙ୍ଗି କରୁଛି, କାହିଁ ବୋଲେ ପାଖ ହଉ ବୋଲିକି। ପାଖାପାଖି ଆଣିକି ରଖିଲେ ବୋଲି କହିଲେ ଗୁଡ଼ାଇବା ପାଇଁ ଟିକେ ସହଜ ହେବ। ତେଣୁକି ମୁଁ ଟିକେ ପାଖାପାଖି ଆଣିକି ଫିଙ୍ଗିଥିଲି ଆଉ ଗୁଡ଼ାଇବା ପାଇଁ ଇଜି ହେବ ବୋଲି। ଆପଣ ଭାବୁଥିବେ କାହିଁକି ଏମିତି ମୁଁ ପିଆଲ ବିଞ୍ଚ ଅଛି ବୋଲିକି। ଆକ୍ଚୁଆଲି ବର୍ଷା ଟିକେ ହେଲେ ଘାସ ଉଠିବା ପାଇଁ ଆରମ୍ଭ ହେବ, ତ ଘାସ ଯେମିତିକି ବେଶୀ ହେବନି ସେଥିପାଇଁ ବୋଲିକି ଗୁଡ଼ାଉଛି। ଆଉ ଏଇଟା ଗୁଡ଼ାଇବା ଦ୍ୱାରା ଖତ ବି ହେବ ଆଉ ଏ ଜାଗାରେ ଘାସ ବି ଏତେ ଉଠିବ ନାହିଁ। ଆଉ ଆମର ହଳଦୀ ଗ୍ରୋଥ୍ ହେବା ପାଇଁ ଇଜି ହେବ। ତେଣୁକି ମୁଁ ଟିକେ ଗୁଡ଼ାଉଛି। ଆଉ ଏଇଟା ଦେଖୁଛନ୍ତି କେତେ ବାକି ଅଛି। ଏଇଟା ସବୁ ଗୁଡ଼ାଇଲା ପରେ ମୁଁ ଘରକୁ ଯିବି। ସାଙ୍ଗମାନେ ଦେଖୁଛନ୍ତି, ଆକ୍ଚୁଆଲି ଏମିତି ବିଞ୍ଚା ଅଛି। ଏଇଟା ସବୁ ବିଞ୍ଚାଇଲା ପରେ ମୁଁ ଦେଖାଇବି, ତ ଆପଣ ଦେଖିପାରିବେ ପରେ। ଆଉ ଗୋଟେ ଜାଗାରୁ ଗୁଡ଼ାଇ ସାରିକି ମୁଁ ଏପଟକୁ ଆସିଲି, ଟିକେ ଜଲ୍ଦି ଜଲ୍ଦି ଟିକେ ସରାଇ ଦେବି ବୋଲିକି। ତ ପଟାପଟ ପଟାପଟ ଟିକେ ଗୁଡ଼ାଇବା ପାଇଁ ବ୍ୟବସ୍ଥା, ଜଲ୍ଦି ସରାଇବା ପାଇଁ ବୋଲିକି। ତ ଏଇଟା ଏମିତି ଗୁଡ଼ାଇଲେ ଆମର ଘାସ ଏତେ ଉଠିବ ନାହିଁ। ତେଣୁକି ସବୁ ଚାରିକାନି ଗୁଡ଼ାଉଛି ମୁଁ, ସବୁ ଯେତିକି ବାଡ଼ ଅଛି ସବୁ, ଆଉ ସବୁ ବାଡ଼ରେ ଏମିତି ହିଁ ବିଞ୍ଚାଇଲି। ତ ଏଇଟା ସବୁ ଏବେ ଗୁଡ଼ାଇବି। ତ ଆପଣଙ୍କୁ କେମିତି ଲାଗୁଛି ଆମର ବ୍ଲଗ୍ ଗୁଡ଼ାକ କମେଣ୍ଟ କରିବେ। ଆକ୍ଚୁଆଲି ସବୁ ଧୀରେ ଧୀରେ ଟିକେ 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 କରି ବିଞ୍ଚାଉଛି। ସାଙ୍ଗମାନେ ଦେଖୁଛନ୍ତି, ଏବେ ଆମର ସବୁ ବିଞ୍ଚା ବାଟ ସରିଗଲା, ସବୁ ଗୁଡ଼ାଇ ସାରିଲି। ତ ଏଠି ଦେଖେଇ ଦେଉଛି, ସବୁ ଏବେ ଗୁଡ଼ା ହେଲା ପିଆଲ ସହିତ। ତ ଆପଣ ମୋତେ ଦେଖୁଛନ୍ତି, ଏବେ ବାଟ ଅଛି। ତ ଆପଣ ସବୁ ତ ବେନିଫିଟ୍ ଯାକ ଶୁଣିଲେ, ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ପସନ୍ଦ ହେଉଛି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଆଉ ଦେଖିପାରୁଛନ୍ତି, ଏଇଟା ସବୁ ପୁରା କ୍ଲିୟର୍ ଦେଖାଯାଉଛି ଏଇଠି। ଆକ୍ଚୁଆଲି ଏସବୁ ଗୁଡ଼ାଇଲେ ଆମକୁ ଖତ ବି ହେବ ଆଉ ବାଡ଼ରେ ବି ଘାସ ବି ଭଲସେ ହେବ ନାହିଁ। ଆଉ ହେଲେ ବି ଗୋଟେ ଗୋଟେ ବାହାରିବ, ତାକୁ ଆରାମସେ କାଢ଼ି ହେବ। ତ ଆଉ ଆମର ଇଏ ବି ଭଲସେ ପଡ଼ିବ, କ'ଣ ହଳଦୀ ବି। ତେଣୁକି ଆମେ ଏମିତି ବିଞ୍ଚେଇଥାଉ। ତ ଆପଣଙ୍କୁ ଏ ବ୍ଲଗ୍ ଗୁଡ଼ାକ କେମିତି ଲାଗୁଛି ମୋହର ବ୍ଲଗ୍ ଗୁଡ଼ାକ, ତ କମେଣ୍ଟ କରି ଜଣାଇବେ। ଆଉ ଦେଖୁଛନ୍ତି, ଏଇଟା ଗୋଟେ ଆମ୍ବ ଗଛ ଏଇଠି ଅଛି, କିନ୍ତୁ ଏଇଟା ଗୋଟେ ଅଛି, ଏତେ ଫୁଲ ଆସିନଥିଲା। ଆଉ ଏଇଟା ଖଜୁରୀ ଗଛ ଲଗେଇଥିଲି, ଏଡ଼େ ଏଡ଼େ ବଡ଼ ହେଇଗଲାଣି, କିନ୍ତୁ ଏବେ ଯା ଖଜୁରୀ ଗଛର ଖଜୁରୀ ଫଳ ଖାଇ ହେଲା ନା। ଏ ଦୁଇଟା ଏତେ ବଡ଼ ହେଇଗଲା ଜଲ୍ଦି, ଆଉ କହିହେବନି। ଏଇଟା ଦେଖୁଛନ୍ତି, ଏଇଟା ଏତେ ଏତେ ସାନ ଅଛି। ଆଉ ଏଇଟା ବି ଦେଖୁଛନ୍ତି, ଏଇଟା ଦେଖୁଛନ୍ତି, ଚାରିଟା ଖଣ୍ଡେ ସାନ ସାନ ହେଇକି ଅଛି ମାତ୍ର ସବୁ। ଏଇଟା ବି ଗୋଟେ ମାଟିରେ ଲଗାଇଥିଲି, ଆଉ ଦୁଇଟା ଏତେ ଜଲ୍ଦି ବଢ଼ିଗଲା, ଆଉ ଦୁଇଟା ଚାରିଟା ସାନ ସାନ ହେଇକି ଅଛି। ତ ଆଜିର କାମ ଏତିକି ହେଇଥିଲା। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯଦି ପସନ୍ଦ ହେଇଛି ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେ ନାହିଁ। ତ ଚାଲ, ଏ ବ୍ଲଗ୍ ଏତିକି ଏଣ୍ଡ କରିବା। ତ ପୁନର୍ବାର ନେକ୍ସଟ ବ୍ଲଗ୍ରେ ଦେଖା ହେବା। ତ ବାଏ।